ଆଜି ଆମେ ବନେଇବା ଦହି ବାଇଗଣ ରେସିପି। ଆଉ ସେଥିଲାଗି ମୁଁ ଏଠି ଦୁଇଟି ବାଇଗଣକୁ ଲମ୍ବା ଲମ୍ବା କରି କାଟି ନେଇଯାଇଛି ଏମିତି ଏଇ ସେପ୍ର। ଆଉ କିଛି ଦହି ଆମେ ଗୋଟେ ବାଉଲରେ ନେଇଯାଇଛୁ, ଆଉ କିଛି ଲୁଣ ନେଇଯାଇଛୁ, ଆଉ କିଛି ଭେସୁଣା ପତ୍ର, ଶୁଖିଲା ଲଙ୍କା ଓ କଞ୍ଚା ଲଙ୍କା ମିଶାଇ ନେଇଯାଇଛୁ, ଆଉ କିଛି ସୋରିଷ ଫୁଟଣ, ଆଉ ସେଥିରେ ଗୋଟା ଜିରା କିଛି ନେଇଯାଇଛୁ, କିଛି ଜିରା ପାଉଡ଼ର ନେଇଯାଇଛୁ, ଆଉ କିଛି ଲାଲ ମିର୍ଚ ପାଉଡ଼ର ନେଇଯାଇଛୁ। ଏବେ ଆମେ ବାଇଗଣରେ କିଛି ଲୁଣ, ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ନେଇ ତାକୁ ଗୋଳେଇ ରଖିନେବା। ଆଉ କିଛି ତେଲ ନେଇଯିବା, ଆଉ କିଛି ଚିନି ନେଇଯିବା। ଏବେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇ ତା ଦେହରେ 2 ଚାମଚ ତେଲ ନେଇଯିବା। ଦେଖିବେ, ତେଲ ଗରମ ହେଇଗଲେ ରଖିଥିବା ବାଇଗଣକୁ ଦେଇଦେବା। ଏବେ ତାକୁ 2 ମିନିଟ୍ ଲାଗି କଭର୍ କରିନେବା। ଏବେ ତାର କଭରଟିକୁ କାଢ଼ିଦେବା। କାଢ଼ିକି କିଛି ଟାଇମ୍ ଟିକେ ଗୋଳେଇ ନେବା। ଏବେ ବାଇଗଣ ଗୁଡ଼ିକ ଟିକେ ଲାଇଟ୍ ବ୍ରାଉନ୍ ହେଲା ଯାଏଁ ତାକୁ ଭାଜି ନେବା। 2ରୁ 3 ମିନିଟ୍ ଭାଜିଲା ପରେ ବାଇଗଣ ଗୁଡ଼ା ପୁରା ଲାଇଟ୍ ବ୍ରାଉନ୍ ପଡ଼ିଯାଇଛି। ଏବେ ଗ୍ୟାସ୍ ଅଫ୍ କରି ସେଗୁଡ଼ାକ ବାହାର କରିନେବା। ଏବେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇ ସେଥିରେ 2 ଚାମଚ ତେଲ ନେଇଯିବା। ଏବେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇ ସେଥିରେ 1 ଚାମଚ ତେଲ ନେଇଯିବା। ସେଥିରେ 2ଟା ଶୁଖିଲା ଲଙ୍କା ଦେଇନେବା ଆଉ ରଖିଥିବା ଜିରା, ସୋରିଷ ଆଉ ଫୁଟଣକୁ ଦେଇନେବା। ଏବେ ରଖିଥିବା ଭେସୁଙ୍ଗା ପତ୍ରକୁ ଆଡ଼୍ କରିନେବା। ଆଉ 2ଟା କଞ୍ଚା ଲଙ୍କା ବି ସେଥିରେ ଦେଇନେବା। ଆଉ ଜଷ୍ଟ ଟିକେ ଗୋଟେ ପିଞ୍ଚ ଲାଲ ମିର୍ଚ ପାଉଡ଼ର ଦେଇନେବା। ଟିକେ ପାଣି ଦେଇନେବା। ଆଉ ସେଥିରେ ଗୋଟେ ଚାମଚ ଚିନି ଦେଇନେବା। ଆଉ ସେଥିରେ ଗୋଟେ ପିଞ୍ଚ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଏବେ ଦହିଟାକୁ ଆମେ ଭଲସେ ମିକ୍ସ କରିନେବା। ମିକ୍ସ କରିକି ତାକୁ ଗୋଟେ ବାଉଲକୁ କାଢ଼ି ନେବା। ସେଟାକୁ ଅଫ୍ କରିଦେବା। ଆପଣ ଆପଣଙ୍କୁ ପସନ୍ଦ ଥିବା କନସିଷ୍ଟେନ୍ସି ଅନୁସାରେ ପାଣି ଦେଇନେବେ। ଆପଣଙ୍କୁ ଯଦି ଗାଢ଼ା ଦହି ବାଇଗଣ ପସନ୍ଦ, ତାହେଲେ ଆପଣ ଅଧିକା ପାଣି ଦେବେନି, ସେତିକି ହିଁ ରହିବାକୁ ଦେବେ। ଗୋଟେ ପିଞ୍ଚ ବ୍ଲାକ୍ ସଲ୍ଟ ପକାଇଦେବା, 1ରୁ 2 ପିଞ୍ଚ, ଆପଣଙ୍କୁ ଯେତିକି ପସନ୍ଦ। ସେଥିରେ ହାଫ୍ ଚାମଚ ଜିରା ପାଉଡ଼ର ପକାଇଦେବା। ଏବେ ବନେଇକି ରଖିଥିବା ଛୁଙ୍କକୁ ଦହିରେ ଆଡ଼୍ କରିନେବା।